ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ସରଗରମ ହୋଇଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜର ସମର୍ଥକଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଘରକୁ ଘର ବୁଲି ଭୋଟ ମାଗିଛନ୍ତି।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ବର୍ତ୍ତମାନ ବିଜେଡି ତରଫରୁ ଜୋରଦାର କରାଯାଉଛି। ପ୍ରଚାର ଧୀରେ ଧୀରେ ସରି ଆସୁଥିବା ବେଳେ ବର୍ତ୍ତମାନ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ବେହେରା ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି। ଛାଣିପୁର ପଞ୍ଚାୟତର ଆମେ ଶଙ୍କରପୁର ଅଞ୍ଚଳରେ ଅଛେ। ଆମେ ସିଧାସଳଖ ପ୍ରଶାନ୍ତ ବେହେରାଙ୍କ ପାଖକୁ ଯିବା ଏବଂ ଜାଣିବା ଯେ କିପରି ଭାବରେ ସେ ପ୍ରଚାର କରୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି। କ'ଣ କହିବେ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଘରକୁ ଘର ବୁଲି ଏ ଟାଣ ଖରାରେ ଆପଣ ପ୍ରଚାର କରୁଛନ୍ତି, ଭୋଟରଙ୍କୁ କ'ଣ କହୁଛନ୍ତି ତାଙ୍କ ପାଖରେ ଭେଟିକିରି?
ଆମେ ସମସ୍ତେ ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ପାଇଁ ଆଶୀର୍ବାଦ କାମନା କରୁଛୁ। ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଲେପୁରବାସୀ, ଟାଙ୍ଗୀବାସୀ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ଅଛି, ସହଯୋଗ ଅଛି, ସମର୍ଥନ ଅଛି ଏବଂ ସମସ୍ତ ଭୋଟର ମଧ୍ୟ ନବୀନ ବାବୁଙ୍କ ସପକ୍ଷରେ ମତଦାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ ପ୍ରଶାନ୍ତ ବାବୁ, ଯେତେବେଳେ ଆପଣ ଭେଟୁଛନ୍ତି ଭୋଟରଙ୍କୁ, କ'ଣ ମୁଦ୍ଦା, କ'ଣ ପ୍ରସଙ୍ଗ ରଖୁଛନ୍ତି ତାଙ୍କ ପାଖରେ, ଯେଉଁ କଥା ତାଙ୍କ ପାଖରେ ରଖୁଛନ୍ତି, ଯାହାକୁ ନେଇକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ନବୀନ ବାବୁଙ୍କର ବହୁମୁଖୀ ଯୋଜନା ସାଲେପୁର ଟାଙ୍ଗୀରେ କିପରି ଭାବରେ ସଫଳ ରୂପାୟନ ହେବ, ତାର ସୁଫଳ ସାଲେପୁର ଟାଙ୍ଗୀବାସୀ ପାଇବେ, ଏକଥା ପ୍ରଥମ ମୁଖ୍ୟତଃ ଆମେ ଏଜେଣ୍ଡା ଅଛି। ଦ୍ୱିତୀୟ କଥା, ବହୁ ଦୀର୍ଘଦିନ ହେଲା ଦାବି ଅଛି ସାଲେପୁରରେ ଏକ NOC କରିବା ପାଇଁ। ସେ NOC ଆମର ପ୍ରାଥମିକତା ହେବ, ସାଲେପୁର NOC କରିବା ପାଇଁ। ଦ୍ୱିତୀୟ କଥା, ବିରୂପା ନଦୀ ଉପରେ ଆମର କୁକୁଡ଼ାଙ୍କ ଠାରୁ ଗଣେଶ୍ୱରପୁର, ଟାଙ୍ଗୀ ବ୍ଲକ, ସାଲେପୁର ବ୍ଲକ ସଂଯୋଗ କରିବା ପାଇଁ ଏବଂ ଏକ ବିଜୁ ସେତୁ ଯୋଜନାରେ ଆଉ ଏକ ବ୍ୟାରେଜ ନିର୍ମାଣ କରିବା ପାଇଁ ମଧ୍ୟ, ବ୍ରିଜ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଆମର ମୁଖ୍ୟ ଏଜେଣ୍ଡା ଅଛି।
ମୋତେ ଗୋଟେ କଥା କୁହନ୍ତୁ, ଏନ୍ଏସି କଥା ଆପଣ କହିଲେ, ଏନ୍ଏସି ପାଇଁ ହେଇପାରୁନି, କାହାକୁ ଦାୟୀ କରିବେ ଆପଣ? କାହାକୁ ଦାୟୀ କରିବେ? ଯୋଉ ଏନ୍ଏସି କଥା ଆପଣ କହିଲେ, ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? କାରଣ ପୂର୍ବରୁ ଆପଣଙ୍କ ବିଜେଡିର ଏଠି ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ଗତଥର କଂଗ୍ରେସର ବିଧାୟକ ହେଇଥିଲେ।
ଦେଖନ୍ତୁ, ଯିଏ ବିଧାୟକ ଥିଲେ ଘଟଣା ଠିକ୍ ଢଙ୍ଗରେ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିଲେ ନାହିଁ, ଯେଉଁଥିପାଇଁ ସେ କଥାଟି ପଛରେ ପଡ଼ିଗଲା। ଏବଂ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ସାଲେପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ ରଖିଛନ୍ତି ଏବଂ ଆମର ମଧ୍ୟ ତାଙ୍କ ପାଖରେ ଦାବି ରହିବ ସରକାରଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ, ଯଥାଶୀଘ୍ର ସାଲେପୁର NAC ଘୋଷଣା କରିବା ପାଇଁ।
ମୋତେ ଗୋଟେ କଥା କୁହନ୍ତୁ, ଶେଷ ପ୍ରଶ୍ନ ମୋର, ଏଇ ଯୋଉ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ରାଜନୈତିକ ସମୀକରଣରେ ବିଜେଡି କୋଉଠି ଅଛି?
ବହୁ ଆଗରେ ଅଛି, ବହୁ ଆଗରେ ଅଛି। ଗତ 14 ମସିହାରେ ଆମକୁ ସ୍ୱଳ୍ପ ସମୟ ମିଳିଥିଲା, ମାତ୍ର ଆମେ 14 ଦିନ ଭିତରେ 2000 ଭୋଟରେ ପରାଜିତ ହେଇଥିଲୁ। କିନ୍ତୁ 5 ବର୍ଷ ମୁଁ ସାଲେପୁର ଟାଙ୍ଗୀବାସୀଙ୍କ ସୁଖ ଦୁଃଖରେ ଥିଲି, ଆଶୀର୍ବାଦ ସ୍ନେହ ସଦିଚ୍ଛା ପାଇଛି। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମ ଦଳକୁ ବହୁ ମତ ମିଳିଥିଲା, 6ଟି ଜିଲ୍ଲା ପରିଷଦ ଜିତିଥିଲୁ। ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିବେ, ଖୁସି ହେବେ, ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେଉଁଦିନ ଆସିଥିଲେ ସାଲେପୁର, ପାଖାପାଖି 25-30 ହଜାର ଜନସାଧାରଣ ସ୍ୱମୋଟ ସାମିଲ ହେଇଥିଲେ। ନବୀନ ବାବୁଙ୍କ ଲୋକପ୍ରିୟତା ସାଲେପୁରରେ ନିଶ୍ଚିତ ଭାବରେ ରହିଛି। ବିଜୁ ଜନତା ସଂଗଠନ ସ୍ଥିତି ସୁଦୃଢ଼ ଅଛି ଏବଂ ନିଶ୍ଚିତ ଭାବରେ ସାଲେପୁର ନବୀନ ବାବୁ ସରକାର ସାମିଲ ହେବ।
ନିଶ୍ଚିତ ଭାବରେ ବହୁତ ବଡ଼ କଥା ସାମ୍ନାକୁ ଆଣୁଛନ୍ତି ପ୍ରଶାନ୍ତ ବେହେରା ବର୍ତ୍ତମାନ, ଯେ ନିଶ୍ଚିତ ଭାବରେ ବିଜେଡି ସମର୍ଥନରେ ଏଠି ଭୋଟରମାନେ ଭୋଟ ଦେବେ ଏବଂ ଜନମତ ବିଜେଡି ସପକ୍ଷରେ ରହିଛି। ଯେତେବେଳେ ଏଠି ଏନ୍ଏସି କଥା ଆଲୋଚନା ହେଉଛି, ବିଧାୟକ ଠିକ୍ ଭାବରେ ସେ କଥାକୁ ଉପସ୍ଥାପନ କରିପାରିନାହାନ୍ତି, ସେଥିଲାଗି ଏନ୍ଏସି ହେଇପାରିନାହିଁ। ସିଏ ଆସିଲେ, ଅର୍ଥାତ୍ ବିଜେଡି ଏଠି ଶାସନ ଆସିଲେ, ବିଧାୟକ ହେଲେ ନିଶ୍ଚିତ ଭାବରେ ସେ କଥା ଶୁଣାଯିବ। ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ପ୍ରଚାର ପହଞ୍ଚିଛି ଏବଂ ପ୍ରଶାନ୍ତ ବେହେରା ବିଜୟର ଦମ ଭରୁଛନ୍ତି। ତାରି ଭିତରେ ସେ ବିକାଶର କଥା କହୁଛନ୍ତି, ଏଠି ବ୍ରିଜ ତିଆରି ହେବ, ଏଠି ବ୍ୟାରେଜ ତିଆରି ହେବ, ଏଠି ନିଯୁକ୍ତି ମିଳିବ। ଯେଉଁ ଯେଉଁ ସମସ୍ୟା ରହିଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ, ସିଏ ଜିତି ଆସିଲେ ଏ ସମସ୍ତ ସମସ୍ୟାର ସମାଧାନ ହେବ। ଏବଂ ଆହୁରି ଥରେ ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ପ୍ରକଟ କରୁଛନ୍ତି ଲୋକ ଏ ପ୍ରଚାର ସମୟରେ ଭୋଟରଙ୍କୁ ଭେଟିବା ବେଳେ ଏବଂ ଆଶା ବିଶ୍ୱାସ କରୁଛନ୍ତି ନିଶ୍ଚିତ ଭାବରେ ଏହା ଭୋଟରେ କନଭର୍ଟ ହେବ ଏବଂ ସେ ନିଶ୍ଚିତ ଭାବରେ ବିଜୟୀ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।